ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ଆପଣମାନଙ୍କର ଲିପିମୟୀ ଲେଙ୍କା, ଆପଣମାନଙ୍କର ଓଡ଼ିଆ ଝିଅ। ତ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଭିଡ଼ିଓଟା ମୁଁ ଯେତେବେଳେ ବନେଇଥିଲି, ମୋତେ ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ଡିସେମ୍ବର 1 ତାରିଖର ବିଶ୍ୱ ଏଡ଼୍ସ ଦିବସ ଥିଲା ଡିସେମ୍ବର 1 ତାରିଖ ଦିନ। ତ ସେଦିନ ଆପଣ ଯେଉଁ ଦେଖୁଛନ୍ତି, ଏମାନେ ଅନ୍ୟମାନେ ମଧ୍ୟ ଥିଲେ ଏବଂ କିନ୍ନର ସମାଜ ପକ୍ଷରୁ ଗୋଟେ ମିଟିଂ ଆରେଞ୍ଜ କରାଯାଇଥିଲା ଗୋଟେ ଡିସେମ୍ବର 1 ବିଶ୍ୱ ଏଡ଼୍ସ ଦିବସ ଉପରେ। ଏବଂ ସମସ୍ତେ ଏକଜୁଟ ହୋଇକି ବହୁତ ସୁନ୍ଦର ଭାବରେ ନିଜ ନିଜ ଭିତରେ ଗୋଟେ ମାନେ ଭଲ ବଣ୍ଡିଙ୍ଗ ସେମାନଙ୍କର ଅଛି। ତ ସମସ୍ତେ ଏକଜୁଟ ହୋଇକି ସୁନ୍ଦର ଭାବରେ ବକ୍ତୃତା ଦେବା ସହିତ ନିଜ ନିଜ ସହିତ ଗୋଟେ ଗୋଟେ ବ୍ୟାନର୍ ସେମାନେ ଲଗେଇଥିଲେ ବିଶ୍ୱ ଏଡ଼୍ସ ଦିବସ ଉପରେ ଏବଂ ସ୍ଲୋଗାନ ମଧ୍ୟ ଧରିଥିଲେ। ସେମାନେ କହୁଥିଲେ, ୟା ଉପରେ ପ୍ରପର୍ ମିଟିଂ କରିଥିଲେ। ବହୁତ ଖୁସି ଲାଗିଲା ଦେଖିକି, ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି ସେମାନେ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କାର୍ ସୋରୁମ୍ ସାମ୍ନାରେ କରାଯାଇଥିଲା। ତ ଭୁବନେଶ୍ୱରରେ କିନ୍ନର ସମାଜ ପକ୍ଷରୁ ଏଇ ମିଟିଂଟି କରାଯାଇଥିଲା। ତ ସେମାନଙ୍କ ପ୍ରତି ସମ୍ମାନ, ଭଲ ପାଇବା ମୋ ମନରେ ସବୁବେଳେ ଥାଏ। ତ ଆଜି ବି ସେମାନଙ୍କୁ ଦେଖିକି ଆହୁରି ସମ୍ମାନ ବଢ଼ିଗଲା, ଖୁସି ଲାଗିଲା। ସେମାନେ ସମସ୍ତେ ଏକଜୁଟ ହେଇଥିଲେ ସୁନ୍ଦର ଭାବରେ ଗୋଟେ ସେମାନଙ୍କ ଭିତରେ ମାନେ ନିଜ ଭିତରେ ଏକତା ରକ୍ଷା କରିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଭାବରେ କାହାକୁ କିଛି ହଇରାଣ ନ କରି ସେମାନେ ନିଜର ମିଟିଂ କରିବା ସହିତ ଏବଂ ସେମାନେ ରାଲି କରିଥିଲେ ଶେଷରେ ମହମବତୀ ଧରିକି। ବହୁତ ସୁନ୍ଦର ଭାବରେ କରାଯାଇଥିଲା ଆୟୋଜନ। ମୁଁ ଯେତିକି ଦେଖିଲି, ବହୁତ ଭଲ ଲାଗିଲା। ତ ଭାବିଲି ଆପଣମାନଙ୍କ ମଧ୍ୟ ସହିତ ସେୟାର କରିବି ଏବଂ ସମସ୍ତେ ମଧ୍ୟ ଆମେ ସତର୍କ ରହିବା ଦରକାର। ତ ଏସବୁ ଜିନିଷ ଯେଉଁଥିପାଇଁ ସେମାନେ ଏତେ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ତ ଆମେ ଏଥିରୁ ସମସ୍ତେ ଶିଖିବା ଦରକାର ଏବଂ ନିଜ ଜୀବନରେ ମଧ୍ୟ ଏକା କଥାଟିକୁ ଲଗାଇବା ଦରକାର। ତ ସବୁ ଲୋକମାନେ, ସମସ୍ତ ଦେଶବାସୀ ଏଥିରୁ ଶିଖିକି ନିଜକୁ ଆମେମାନେ ସୁସ୍ଥ ରଖିପାରିବା। ତ ଗୋଟେ ଏଡ଼୍ସ ମୁକ୍ତ ରାଜ୍ୟ, ଗୋଟେ ଏଡ଼୍ସ ମୁକ୍ତ ଦେଶ ମଧ୍ୟ ଗଠନ କରିପାରିବା। ତ ଠିକ୍ ଅଛି, ଏଥିରୁ ଆମେ ସମସ୍ତେ ଗୋଟେ ଭଲ ବାର୍ତ୍ତା ପାଇଲେ, ଶିଖିଲେ। ତ ମୁଁ ମଧ୍ୟ ସମ୍ମାନ ଜଣାଇବି ସେ କିନ୍ନର ସମାଜକୁ। ବହୁତ ଭଲ ଲାଗିଲା ସେମାନଙ୍କ ତରଫରୁ ଏକ ଅଲଗା ପ୍ରକାର ପ୍ରୟାସ, ଯେଉଁଥିରେ ଦେଶର କିଛି ଭଲ ହେଇପାରିବ, ଗୋଟେ ଭଲ ବାର୍ତ୍ତା ମିଳିପାରିବ ସମାଜକୁ। ତ thank you all, ଆପଣମାନେ ମଧ୍ୟ ଏଇଟା ଦେଖିଥିବାରୁ ମୋତେ ତ ବହୁତ ଖୁସି ଲାଗିଲା। ଭାବୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। Thanks for watching. ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ରହୁଛି, ନମସ୍କାର, ଟାଟା।